ଟଳି ପଡ଼ିଲେ 10 ମାଓବାଦୀ। ପୋଲିସ ଏନକାଉଣ୍ଟରରେ 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ସୀମାନ୍ତ ବିଜାପୁର ଟିଡୋକି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀଙ୍କର ପ୍ରାଣ ଯାଇଛି। ଏବେ ବି ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ମୃତ ମାଓବାଦୀଙ୍କଠାରୁ 11ଟି ବନ୍ଧୁକ ଜବତ କରାଯାଇଥିବା ସୂଚନା ମିଳୁଛି। ଜଙ୍ଗଲରୁ ମୃତଦେହ ଆଣୁଛନ୍ତି ସୁରକ୍ଷାକର୍ମୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ପୁରା ଘଟଣାକୁ ନେଇ ଆପଣଙ୍କ ପାଖରେ ସୂଚନା କ'ଣ ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସେଠାରେ ବିଜାପୁରର ଟେଡିକୁ ଜଙ୍ଗଲରେ ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ସେଇ ଟ୍ରେନିଂ କ୍ୟାମ୍ପର ସୂଚନା ପାଇ ଡିଆରଜି ଓ ଯେଉଁଭଳି ଭାବରେ Special Naxal Anti Operation Naxal Operation Force ସେଟାକୁ ଯାଇଥିଲେ, ତାଙ୍କର ଏନକାଉଣ୍ଟର ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଏନକାଉଣ୍ଟର ଗୁଳି ବିନିମୟ ଜାରି ରହିଛି। ଆଉ ସେଥିରେ ବର୍ତ୍ତମାନ ଆମେ ଯୋଉ ଛତିଶଗଡ଼ ଯୋଉ Special DG Naxal Operation, Anti Naxal Operation, ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ତାଙ୍କର ସେ ମଧ୍ୟ କନଫର୍ମ କରୁଛନ୍ତି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଆଉ ତାଙ୍କର ବଡି ସେମାନେ ରିକଭର କରିଛନ୍ତି ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଏନକାଉଣ୍ଟର ଚାଲିଛି। ଆଉ ସେ ଏନକାଉଣ୍ଟର ପରେ ହୁଏତ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ। ଆଉ ବର୍ତ୍ତମାନ ଅପରେସନ ପରେ ସେମାନଙ୍କୁ ସେ ବଡି ଗୁଡ଼ିକୁ ରେସ୍କ୍ୟୁ କରିକି ଅଣାଯିବ, ତାପରେ ଜଣାପଡିବ। କିନ୍ତୁ ଏହା ଏକ ସ୍ପେଶାଲ ଗୋଇନ୍ଦା ସୂତ୍ରରୁ ସେମାନେ ଖବର ପାଇଥିଲେ ଯେ ସେଇ ଅଞ୍ଚଳରେ ଗୋଟେ ବଡ ଧରଣର ନକ୍ସଲ କ୍ୟାମ୍ପ ଚାଲିଛି। ଆଉ ଏ ନକ୍ସଲ କ୍ୟାମ୍ପ ଖବର ପାଇ ଡିଆରଜି ଅତର୍କିତ ଭାବରେ ସେମାନଙ୍କ ଉପରକୁ ଏନକାଉଣ୍ଟର କରିଥିଲେ, ଯୋଉଥିରେ କି 10 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଓ ସେମାନଙ୍କ ଠାରୁ ଅତ୍ୟାଧୁନିକ 11ଟି ବନ୍ଦୁକ ସେମାନେ ଜବତ କରିଛନ୍ତି ଆଉ କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି।
ଓକେ ହେମନ୍ତ କୁମାର, ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଛତିଶଗଡ଼ ସୀମାନ୍ତରେ କିଛି ଜାଗାରେ କାର୍ଯ୍ୟକ୍ରମ ତାଙ୍କର ରହିଛି, ସେ ଯୋଗ ଦେବେ। ତ ବିଜାପୁର ଠାରୁ ସେ ଜାଗା କେତେ ଦୂର ଏବଂ ମାଓବାଦୀ ପ୍ରକୃତରେ କୌଣସି ପ୍ରକାର ଯୋଜନା କରୁଥିଲେ କି?
ଦେଖନ୍ତୁ ବିଭୁରଞ୍ଜନ, ଯୋଉ ବିଜାପୁର କଥା କହୁଛୁ, ବିଜାପୁରଟା ହଉଛି ନକ୍ସଲଙ୍କ ହଟବେଡ୍। ସେମାନେ ସେଇଠି ସବୁବେଳେ ବିଶେଷ କରି ନିର୍ବାଚନ ପୂର୍ବରୁ କୁହନ୍ତୁ ବା ଅନ୍ୟାନ୍ୟ କୌଣସି କରୁ, ସବୁବେଳେ ସେଠାରେ ନକ୍ସଲ ଅପରେସନ ଚାଲିଥାଏ। ଯାହା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଠାରୁ ଏହାର ସେ ସେଫ୍ ଦୂରରେ ଅଛି, ସେଥିରେ କିଛି କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ନିଶ୍ଚିତ ଭାବେ ନକ୍ସଲ ମାନଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା ଆଉ ସେଇ ଟ୍ରେନିଂ କ୍ୟାମ୍ପ ସେଠାରୁ ସେମାନେ କିଛି ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଗୋଟେ ବଡ ଧରଣର ଆକ୍ରମଣ କରିବା ପାଇଁ, ଯାହା ପୂର୍ବରୁ କି ଏମାନେ ସୂଚନା ପାଇଥିଲେ, ତାଙ୍କର ଯୋଉ ଆଣ୍ଟି ନକ୍ସଲ ଟିମ୍ ସୂଚନା ପାଇଥିଲେ, ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ତାଙ୍କ ଯୋଉ District Reserve Group, specially trained anti Naxal police ରହିଛନ୍ତି, ସେମାନେ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବିଭୁରଞ୍ଜନ।
ଓକେ ହେମନ୍ତ କୁମାର, ଅନ୍ୟପଟେ ଜଙ୍ଗଲରୁ ମୃତଦେହ ଆଣୁଥିବା କଥା ମଧ୍ୟ ସୁରକ୍ଷାକର୍ମୀମାନେ ମାଓବାଦୀଙ୍କର ମୃତଦେହ ଆଣୁଥିବା କଥା ସୂଚନା ଆସୁଛି। ପାଖାପାଖି କେତେ ମୃତଦେହ ଆଣୁଛନ୍ତି, କେତେ ମୃତାହତ ସଂଖ୍ୟା କ'ଣ, ସେ ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି? ଏବଂ ଅନ୍ୟପଟେ 11ଟି ବନ୍ଧୁକ ଜବତ ହୋଇଥିବା କଥା ମଧ୍ୟ କୁହାଯାଉଛି, ଏହି ବନ୍ଧୁକ ଗୁଡ଼ିକ କେଉଁ ଶ୍ରେଣୀର?
ଦେଖନ୍ତୁ, ଯାହା ଆମେ କଥାବାର୍ତ୍ତା ହଉଥିଲୁ, ବିଶେଷ କରି ଯୋଉ ରହିଛନ୍ତି Anti Naxal Operation Special DG DM ଅୱସ୍ଥିଙ୍କ ସହିତ, ସେ ଯେହେତୁ ମାତ୍ର ଏଇ 45 ମିନିଟ ବା ଘଣ୍ଟେ ଭିତରେ ଏଇ ଘଟଣାଟି ଘଟିଛି, ତେଣୁ ସେମାନଙ୍କର ସ୍ପେଶାଲ ଟାସ୍କ ଫୋର୍ସ ଓ ଡିଆରଜି ଗ୍ରୁପ ସେଠାରୁ ଆସିନାହାନ୍ତି, ସେମାନେ ସେଇ ଅଞ୍ଚଳରେ ରହିଛନ୍ତି। ଓ ଯାହା ଶୁଣାଯାଉଛି ଯେ ଯୋଉ ଭୈରମଗଡ଼ ଜଙ୍ଗଲରେ ସେଇ ନିକଟରେ, ତ ସେ ଜଙ୍ଗଲରୁ ଆସିବା ପାଇଁ କିଛି ସମୟ ଲାଗିବ ଓ ସେ ନେଇକରି ପରବର୍ତ୍ତୀ ସମୟରେ ସେମାନେ ବିସ୍ତୃତ ସୂଚନା ଦେବେ। କିନ୍ତୁ 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସେ କନଫର୍ମ କରିଛନ୍ତି। ଆଉ ଗୋଟେ କଥା ହଉଛି, ଆପଣ ଯୋଉ ପଚାରୁଥିଲେ ଯୋଉ ଅସ୍ତ୍ରଶସ୍ତ୍ର କଥା, ତାଙ୍କର ସେଥିରେ ଏସଏଲଆର, ଇନସାସ ଏଇଭଳି ଅସ୍ତ୍ରଶସ୍ତ୍ର, 303 ରାଇଫଲ ରହିଥିବାର ଯାହା ପାଖରେ
ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନଙ୍କ ଠାରୁ ଗୋଟେ ପ୍ରକାର ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର ଆପଣଙ୍କ ତମାମ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ବର୍ତ୍ତମାନ ସମୟର ଏହା ହିଁ ବଡ଼ ଖବର, 10 ଜଣ ମାଓବାଦୀ ଟଳି ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ଆଶା କରାଯାଉଛି ହୁଏତ 10ରୁ ଅଧିକ ମାଓବାଦୀ ମଧ୍ୟ ଏହି ଏନକାଉଣ୍ଟରରେ ମରିଥାଇ ପାରନ୍ତି ଏବଂ ମାଓବାଦୀଙ୍କର ମୃତଦେହକୁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଆଣୁଥିବା ସୂଚନା ଆସି ପହଞ୍ଚୁଛି। ଛତିଶଗଡ଼ ସୀମାନ୍ତ ବିଜାପୁର ଟିଡୋକି ଜଙ୍ଗଲରେ
Today around half an hour back, 45 minutes back, मतलब कि encounter had taken place, जिसमें अभी तक वो they have recovered this 10 dead bodies of Naxalite and 11 arms and huge dump of these IDs, huge dump of IDs. Basically, most probably some training camp was going on there. So party is there, अभी बात नहीं हो पा रही, they are searching. So still मतलब we can get more otherwise. तो वहाँ भी तो we have recovered 10. ये डीआरजी हमारा डिस्ट्रिक्ट पुलिस डीआरजी है फ्रॉम the Bijapur.